ଦରମା ମିଳିବ ବୋଲି ଲିଖିତ ପ୍ରତିଶ୍ରୁତି ମିଳିଥିଲା, ହେଲେ ଦରମା ମିଳିଲା ନାହିଁ। ପୁଣି ଧାରଣାରେ ବସିଲେ ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲ ଠିକା କର୍ମଚାରୀ। ଗତକାଲି ସନ୍ଧ୍ୟାରେ ଦରମା ମିଳିବାକୁ ପ୍ରତିଶ୍ରୁତି ମିଳିଥିଲା, ହେଲେ ପ୍ରତିଶ୍ରୁତି ପୂରଣ ନ ହେବାରୁ ପୁଣି ଶୀତ କାକରରେ ଧାରଣାରେ ବସିଛନ୍ତି କର୍ମଚାରୀ। ଆଚାର୍ଯ୍ୟ ହରିହର କର୍କଟ କେନ୍ଦ୍ରରେ ରୋଗୀଙ୍କୁ ସେବା ଯୋଗାଇ ଦେବା ପାଇଁ ଆଟେଣ୍ଡାଣ୍ଟ ଏବଂ ଅନ୍ୟ ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କୁ କ୍ୱେସ୍ ସର୍ଭିସ ପ୍ରୋଭାଇଡର ଜରିଆରେ ଦିଆଯାଇଛି। ଏହି ଆଉଟସୋର୍ସିଂ କର୍ମଚାରୀମାନେ ସେମାନଙ୍କର ଗତ ମାସର ଦରମା ପାଇନଥିବାରୁ ବୁଧବାରଠୁ ଆନ୍ଦୋଳନରେ ବସିଥିଲେ। ଗତକାଲି ସନ୍ଧ୍ୟା ସୁଦ୍ଧା କର୍ମଚାରୀଙ୍କ ଦରମା ପ୍ରଦାନ କରାଯିବା ନେଇ କ୍ୱେସ୍ ଆଣ୍ଡ ବ୍ଲୁ ସ୍ପ୍ରିଙ୍ଗର ମ୍ୟାନେଜର କହିଥିଲେ, କିନ୍ତୁ ପ୍ରତିଶ୍ରୁତି ପାଳନ ନ କରିବାରୁ ପୁଣି ଆନ୍ଦୋଳନକୁ ଓହ୍ଲାଇଛନ୍ତି ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲର ଠିକା କର୍ମଚାରୀ। ଗତ ନଭେମ୍ବର ମାସର ଦରମା ମିଳିନଥିବାରୁ କାର୍ଯ୍ୟ ବନ୍ଦ ଆନ୍ଦୋଳନ ଜାରି ରଖିଥିଲେ ଏହି ଠିକା କର୍ମଚାରୀମାନେ। ଏଥିଲାଗି ଆଚାର୍ଯ୍ୟ ହରିହର କର୍କଟ କେନ୍ଦ୍ରରେ ଚିକିତ୍ସାରେ ବହୁ ସମସ୍ୟା ଏବଂ ଅସୁବିଧା ଦେଖାଦେଇଥିଲା। ଦରମା ନ ମିଳିବା ପର୍ଯ୍ୟନ୍ତ ଧାରଣାରେ ବସି ରହିବେ ବୋଲି କହିଛନ୍ତି ଠିକା କର୍ମଚାରୀ।
ଏମିତି ବି ଆମର ଏଠି ତାଙ୍କ ଅଣ୍ଡରରେ ବହୁତ ପ୍ରକାରର ବିଭାଗରେ କାମ କରୁଛନ୍ତି, ଯଥା carpenter, plumber, technician, lift operator, driver, ଆମର ମହାପ୍ରୟାଣ ଡ୍ରାଇଭର, ଇଲେକ୍ଟ୍ରିସିଆନ୍, ବହୁତ ପ୍ରକାର ପିଲା ଇଏ ହେଉଛନ୍ତି। ସମସ୍ତେ ଆଜି ସିକ୍ୟୁରିଟି, ସୁପରଭାଇଜର ସମସ୍ତେ ଅଛନ୍ତି, ସୁଇପର ମଧ୍ୟ ଅଛନ୍ତି। ଯେଉଁଟାକି ସଂଖ୍ୟା ଏବଭ 500। ତେଣୁ ସମସ୍ତଙ୍କର ଆଜି ଦରମା କେହି ପାଇନାହାନ୍ତି।
ଆମକୁ ବହୁତ ହଇରାଣ କରାଯାଏ। ଆମକୁ ଏଇ ଦେଢ଼ ମାସ, ଗୋଟେ ଗୋଟେ 2 ମାସ ବି ହେଇଯାଏ, ଏମିତି ଆମକୁ ହଇରାଣ କରନ୍ତି। ଆମେ କାମ କରି ତାଙ୍କ ପାଖକୁ ଯାଇକି ଆମକୁ ପଚାରିବାକୁ ପଡ଼େ କି ଆଜ୍ଞା, ଆମ 10 ତାରିଖ ହେଇଗଲା, କେବେ ମିଳିବ? ନା, 11 ତାରିଖ ମିଳିବ। 11 ତାରିଖ ଆମେ ଯିବୁ, ଆଜ୍ଞା 11 ତାରିଖରେ ମିଳିବ? ନା ନାଇଁ, 12 ତାରିଖ ମିଳିବ। ଆମେ ଏମିତି ଆଜ୍ଞା ଆମେ କାମ କରିବୁ, ତାଙ୍କୁ ପଚାରିବୁ, ଆଜ୍ଞା ଆମ ଦରମା କେବେ ଆସିବ? ଏମିତି ଆମେ ଗଡ଼େଇ ଗଡ଼େଇକି ଯାହାଠୁ ଆମକୁ ଧମକି ଦେଲେ, ପଇସା ମାଗିବ ବାହାର କରିଦେବୁ। ଏମିତି ବି ଆମକୁ କେହି ବି ଆମକୁ କୌଣସି ପ୍ରଶାସନିକ କାମ କେହି ସାହାଯ୍ୟ ବି କରୁନାହାନ୍ତି। ଖାଲି ଆମକୁ କହୁଛନ୍ତି ତମେ, ଆମେ ଏଇ ଯେଉଁ ବସିଛୁ, ଆମକୁ ଧମକି ଆସୁଛି କି ତମେ ଷ୍ଟ୍ରାଇକ୍ ଭାଙ୍ଗିଦିଅ, ଯାଇ କାମ କର।